ଆଜି ଆମେ ନେଇ ଆସିଛୁ ଗୋଟେ ନୂଆ ରେସିପି, କଖାରୁ ମଞ୍ଜିରେ ଚଟଣି। କଖାରୁ ମଞ୍ଜି ସହିତ ତେନ୍ତୁଳି ମିଶି ଚଟଣି ହେବ। ଇଏ ହେଲା ଆମର କଖାରୁ ଗଛ। ଇଏ ହେଲା ଆମର କଖାରୁ ଗଛ। ଇଏ କଖାରୁ, ଇଏ କଖାରୁ। ଆମେ ତାକୁ ଆଜି କାଟିବା। ଆମେ ଚଟଣି ତିଆରି କରିବା। ଆମେ କଖାରୁକୁ କାଟିବା। ତା ଦେହରୁ ମଞ୍ଜି ବାହାର କରିବା। ଆମେ କଖାରୁରୁ ମଞ୍ଜି ବାହାର କରି ଭଲ ଭାବେ ଧୋଇଦେଲୁ। ଏବେ ଏହାକୁ ଆମେ ପ୍ରସ୍ତୁତି କରିବା ପାଇଁ ନେବୁ। ଆମେ ଏବେ ପ୍ରସ୍ତୁତି କରିବା। ଇଏ ହେଲା ଆମର କଖାରୁ ମଞ୍ଜି, ଇଏ ହେଲା ଭରସୁଙ୍ଗା ପତ୍ର, ଇଏ ହେଲା ଆମର ତେନ୍ତୁଳି। ତେନ୍ତୁଳିକି ଛଡ଼େଇ ରଖିଛୁ ଆମେ, ତାକୁ ମଞ୍ଜି ବାହାର କରିକି ବାଟିବା। ଇଏ ହେଲା ଜିରା, ଇଏ ଶୁଖିଲା ଲଙ୍କା। ଆମେ ଗ୍ୟାସ୍ ଅନ୍ କରିବା। ଖାଲି ଆମେ ଅଳ୍ପ ଟିକେ ତେଲ ନେବା। ତେଲ ଗରମ ହେଇଗଲା, ଏବେ ଆମେ ଲଙ୍କା ପକାଇବା। ଆମେ ଏବେ ଜିରା ପକାଇବା। ଆମେ ଏବେ ଜିରା ପକାଇବା। ଆମେ ଏବେ ଭୃଷୁଙ୍ଗା ପତ୍ର ପକାଇବା।
ଆମର ଏବେ ଭୃସଙ୍ଗା ପତ୍ର, ଲଙ୍କା, ଜିରା ଭଜା ହେଇଗଲା। ଆମେ ତାକୁ ବାହାର କରିଦେବା। ଆମେ ମଞ୍ଜିକୁ ଅଳ୍ପ କିଛି ସମୟ ଭାଜିଦେବା। ଆମେ 2 ମିନିଟ୍ ପାଇଁ ଢାଙ୍କିଦେବା। କଖାରୁ ମଞ୍ଜିର ଭଜା। ଇଏ ଭୃସଙ୍ଗା ପତ୍ର, ଜିରା, ଲଙ୍କା ଭଜା, ଲୁଣ, ଇଏ ହେଲା ଆମର ତେନ୍ତୁଳି। ଏସବୁ ସବୁ ମିଶି ଚଟଣି ପ୍ରସ୍ତୁତି ଆମେ କରିବା। ଏବେ ଆମେ ତେନ୍ତୁଳି ଦେଇଦେବା, ମଞ୍ଜି ଗୁଡ଼ା ବାହାର କରିଦେବା। ବାଟି ନାହିଁ ନା, ମଞ୍ଜି ଗୁଡ଼ା ବାହାର କରିଦେବା। ମଞ୍ଜି ସବୁ କାଢ଼ିଦେଲେ। ଏବେ ଆମର ବଟା ହେଇଗଲା, ଆମେ ତାକୁ ବାହାର କରିନେବା। ଏବେ ପ୍ରସ୍ତୁତି ହେଇଗଲା କଖାରୁ ମଞ୍ଜି ତେନ୍ତୁଳି ସହିତ ଚଟଣି। ଏହାକୁ ଘରେ ଘରେ ଆପଣମାନେ କରିକି ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଥରେ ମାତ୍ର କରନ୍ତୁ ନା, ଭାରି ସୁନ୍ଦର, ବହୁତ ଟେଷ୍ଟି। ଛୋଟରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ କେହି ଏ ଜିନିଷକୁ ଖାଇ ଦେଖନ୍ତୁ ନା।
ବହୁତ ସୁନ୍ଦର ଲାଗିବ। ୟାକୁ ଖାଇ ଲାଇକ୍ କରନ୍ତୁ।